ଦେଖନ୍ତୁ, କାଠର ଅଭାବ ସେମିତି ନାହିଁ। ବେଳେବେଳେ କିଛିଟା ଜାଗାରେ ଆସିବାରେ ବର୍ଷା ଯୋଗୁଁ କି କୌଣସିରେ ଡିଲେ ହେଇଥାଇପାରେ। କିନ୍ତୁ ଏବେ ଯେଉଁ ସ୍ୱର୍ଗଦ୍ୱାରରେ ଇସ୍ୟୁ ହେଇଥିଲା, ତା ଆଗ ଦିନ ଆକ୍ଚୁଆଲି ବହୁତ ଅଧିକା ଶବ ସତ୍କାର ପାଇଁ ଆସିଥିଲେ ଟିମ୍, ମୋର୍ ଦାନ୍ 120 ଆମର ଆସିଥିଲେ ଶବ ସତ୍କାର ପାଇଁ ପରିବାର ବନ୍ଧୁମାନେ। ତ ସେ ପାଇଁ ଯେହେତୁ ନମ୍ବର୍ସ ବି ଏବେ ବଢ଼ୁଛି, ତ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ, OFDCକୁ ମଧ୍ୟ ରିକ୍ୱେଷ୍ଟ କରିଛୁ, ଆଗକୁ ଯେମିତି ଆମ ପାଖରେ ସଫିସିଏଣ୍ଟ ସରପ୍ଲସ୍ ରହିବ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।
ସାର୍, ଶ୍ରୀମନ୍ଦିରରେ ବି ମଧ୍ୟ ରୋଷଘର ପାଇଁକା ଯେହେତୁ କାଠ ବନ୍ଧା ଯାଇପାରିବ, ଶ୍ରୀମନ୍ଦିର ମଧ୍ୟ ରୋଷେଇ
ଦେଖନ୍ତୁ, ସେଠି ମଧ୍ୟ କାଠର ସେମିତି ଅସୁବିଧା ନାହିଁ। କିନ୍ତୁ ଯେଉଁ ସମୟରେ ବି ଆମର ସୁଆର ମହାସୁଆର ଭାଇମାନେ ଯେତେବେଳେ ଆମକୁ ଏ ବିଷୟରେ କହିଥାନ୍ତି, ତାଙ୍କୁ ସବୁ ସମୟରେ କାଠ ଯୋଗାଇବା ପାଇଁ ଆମେ ବ୍ୟବସ୍ଥା କରିଥାଉ ଫରେଷ୍ଟ ଡିପାର୍ଟମେଣ୍ଟ ଆନୁକୂଲ୍ୟରେ।
ସାର୍, ସୁଆର ମହାସୁଆର ନିଯୋଗର ସମ୍ପାଦକ ଗୋଟେ ଅଭିଯୋଗ କରିଛନ୍ତି ଯେ ଆମ କଥା ପ୍ରଶାସନ ଶୁଣୁନାହିଁ, ତେଣୁ ଆସନ୍ତା 2 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଭକ୍ତ ପାଇଁ ମହାପ୍ରସାଦ ଆମେ ରାନ୍ଧିବୁ ନାହିଁ।
ନାଇଁ, ଦେଖନ୍ତୁ, କାଠର ସେମିତି